ଛାତ୍ରଛାତ୍ରୀଙ୍କ ଉପରେ ଆଟାକ୍, ଆମମାନଙ୍କ ସମସ୍ତଙ୍କ ଉପରେ ଆଟାକ୍। ଏପରି ଗୋଟେ ହତ୍ୟାକାରୀ ଶିକ୍ଷାମନ୍ତ୍ରୀ, ଅପାରଗ ଶିକ୍ଷାମନ୍ତ୍ରୀ, ଭ୍ରଷ୍ଟ ଶିକ୍ଷାମନ୍ତ୍ରୀ, ତାଙ୍କର ଇସ୍ତଫା ମାଗିବା କୌଣସି ମତେ ଭୁଲ ନୁହେଁ। ସାରା ଦେଶରୁ ଛାତ୍ରଛାତ୍ରୀ ଏକାଠି ହେଇଥିଲେ ଯନ୍ତର ମନ୍ତରରେ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମାର୍ଚ୍ଚ କରୁଥିଲେ। ଦାବି ଗୋଟିଏ ଥିଲା ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାରଣ ତାଙ୍କ ଟାଇମରେ 5 ଥରରୁ 4 ଥର ପେପର ଲିକ୍ ହେଇଛି, 20ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା ତ କରିନାହାନ୍ତି, ଗୋଟେ ପ୍ରକାର ମର୍ଡର କରାଯାଇଛି, ବାଧ୍ୟ ହୋଇଛନ୍ତି ମରିବା ପାଇଁ, ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା। ଏପରି ଗୋଟେ ହତ୍ୟାକାରୀ ଶିକ୍ଷାମନ୍ତ୍ରୀ, ଅପାରଗ ଶିକ୍ଷାମନ୍ତ୍ରୀ, ଭ୍ରଷ୍ଟ ଶିକ୍ଷାମନ୍ତ୍ରୀ, ତାଙ୍କର ଇସ୍ତଫା ମାଗିବା କୌଣସି ମତେ ଭୁଲ ନୁହଁ। ଆଉ ମାଗୁଥିଲେ କୋଉମାନେ? ଛାତ୍ରଛାତ୍ରୀ, ତାଙ୍କ ଅଭିଭାବକ, କୌଣସି ରାଜନୈତିକ ଦଳ ନୁହେଁ। ଏପରି ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ପୁରା ଷଡ଼ଯନ୍ତ୍ର କରି ମୋଦି ସରକାର ଯୋଉ ପ୍ରକାର ନିର୍ମମ ପ୍ରହାର କରିଛି, ଆପଣ ଦେଖିଛନ୍ତି। ତାଙ୍କ ଉପରେ ଯୋଉ ପାହାର ହେଇଛି ବାଡ଼ିରେ, ସେ ବାଡ଼ିରେ କଣ୍ଟା ଲାଗିଛି, ବଡ ବଡ କଣ୍ଟା, କେମିତି ଆହତ ହେବେ। ଏବଂ ବିନା ନେମ୍ ପ୍ଲେଟରେ, ବିନା ବର୍ଦ୍ଦିରେ ଅନେକ ପୋଲିସ କର୍ମଚାରୀ ହୁଅନ୍ତୁ କି ବିଜେପିର ଗୁଣ୍ଡା ହୁଅନ୍ତୁ, ପିଲାଙ୍କ ଉପରେ ଆଟାକ୍ କରିଛନ୍ତି। ଭିଡିଓ ଆସୁଛି, ପିଲା ଛିଡା ହେଇଛନ୍ତି, ନିରୀହ ପିଲା ବସିଛନ୍ତି, ତାଙ୍କ ଉପରେ ଆଟାକ୍। ଏ ଛାତ୍ରଛାତ୍ରୀଙ୍କ ଉପରେ ଆଟାକ୍, ଆମମାନଙ୍କ ସମସ୍ତଙ୍କ ଉପରେ ଆଟାକ୍। ଗତକାଲି ଆମେମାନେ ବି ଆନ୍ଦୋଳନର ସମର୍ଥନରେ ଭୁବନେଶ୍ୱରରେ ନାଗରିକ ସମାଜ ତରଫରୁ ଧାରଣା ଦେଇଥିଲୁ। ବିଭିନ୍ନ ଆଡେ ଓଡ଼ିଶାର ଛାତ୍ରଛାତ୍ରୀମାନେ, ବିଭିନ୍ନ ସଂଗଠନ ଏ ଆନ୍ଦୋଳନକୁ ସମର୍ଥନ କରୁଥିଲେ। ସମସ୍ତଙ୍କ ଇଚ୍ଛା ଏ ଦେଶର ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବା, ଏ ଦେଶର ଭବିଷ୍ୟତର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା। କିନ୍ତୁ ମୋଦି ସରକାର ଅଗଣତାନ୍ତ୍ରିକ ଉପାୟରେ, ହିଂସକ ଭାବରେ, ଗୋଟେ ପୁରା ଷଡ଼ଯନ୍ତ୍ରପୂର୍ଣ୍ଣ ପ୍ରକ୍ରିୟାରେ ଦିଲ୍ଲୀ ପୋଲିସ ମାଧ୍ୟମରେ ଯୋଉ ପ୍ରକାର ଆକ୍ରମଣ କରିଛି, ଯୋଉ ପ୍ରକାର ନିର୍ମମତା ପ୍ରଦର୍ଶନ କରିଛି, ଇଏ ପୁରା ଦେଶକୁ ଦୋହଲେଇ ଦେଇଛି। ଗୋଟେ ପଟେ ବ୍ରିଟିଶ ରାଜ କଥା ମନେ ପଡୁଛି, ଜାଲିଆନାବାଗ ହତ୍ୟାକାଣ୍ଡ, ଯୋଉଠି ଜେନେରାଲ ଡାୟର ନିରୀହ ଲୋକଙ୍କ ଉପରେ ନିର୍ମମ ଗୁଳି ବର୍ଷେଇଥିଲେ ଆଉ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। ସେମିତି ହଜାର ହଜାର ଛାତ୍ରଛାତ୍ରୀ ଆହତ ହେଇଛନ୍ତି, ମିସିଂ ଅଛନ୍ତି, ପୋଲିସର କଷ୍ଟଡିରେ ବି ଅଛନ୍ତି। ଆକୁ ଭାରତବାସୀ ଆଉ ସହିବେ ନାହିଁ। ଓଡ଼ିଶାରେ ଯେହେତୁ ଆମେମାନେ ବି ଆନ୍ଦୋଳନରେ ସମସ୍ତେ ଥିଲୁ, ତେଣୁ ଆମେମାନେ ବି ଆଜିର ଦିନରେ ଘୋଷଣା କରୁଛୁ, ଏ ଆନ୍ଦୋଳନକୁ ଆହୁରି ମଜବୁତ କରାଯିବ। ଧର୍ମେନ୍ଦ୍ର ପ୍ରଧାନ ଯୋଉ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଏଇ ଯୋଉ ଆନ୍ଦୋଳନରେ ସାଧାରଣ ଜନତା ସାମିଲ ହବ ଆଉ ମୋଦି ସରକାରକୁ ତା ସ୍ଥାନ ଦେଖେଇଦବ। ତମେ ନିର୍ବାଚନରେ ଜିତି ସରକାର ହେଇଛ, ଆଗାମୀ ଦିନରେ ସାଧାରଣ ଜନତା ତମକୁ ଶାସନରୁ ବାହାର କରିବ। କାରଣ ଏ ପ୍ରକାର ବର୍ବରତାକୁ ସହ୍ୟ କରାଯିବନି। ଦେଶର ନିରୀହ ଛାତ୍ରଛାତ୍ରୀ, ଅହିଂସକ ଉପାୟରେ ଲଢେଇ ଲଢୁଥିବା ଛାତ୍ରଛାତ୍ରୀ, ନିଜର ନ୍ୟାଯ୍ୟ ଦାବି ମାଗୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଆପଣଙ୍କ ଆକ୍ରମଣ ଚଳିବ ନାହିଁ। ତାକୁ ଆମେ ଆଜି ନିନ୍ଦା କରୁଛୁ ଆଉ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଘୋଷଣା କରୁଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଟାଇମରେ 5 ବର୍ଷରେ ଚାରିଥର ପେପର ଲିକ୍, ଥରେ ନୁହଁ। ଥରେ ଲିକ୍ ହେଲା, ଭୁଲ ବଶତଃ ହେଇଗଲା, ତ୍ରୁଟି ଯୋଗୁ ହେଇଗଲା, ମନ୍ତ୍ରୀ ତାର ପୁଣି କିଛି ମରାମତି କଲେ, ଠିକ ହେଇଯାନ୍ତା। କିନ୍ତୁ ଚାରିଥର, ଯୋଉଥର ହେଇନି, ପଞ୍ଚମ ଥର ସେଇଟା ବି ହେଇଛି ବୋଲି ଏବେ ଜଣା ପଡୁଛି। ତେଣୁ ଇଏ ମନ୍ତ୍ରୀଟି ତାଙ୍କ ସମୟରେ କେବଳ ପେପର ଲିକ୍ ହଉନି, ଇଏ ନିଜେ ପେପର ଲିକ୍ରେ ସମ୍ପୃକ୍ତ, ଇଏ ନିଜେ ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ। ଆଙ୍କ କର୍ମଚାରୀ ମାନେ ଯୋଉ କାମ କରୁଛନ୍ତି, ଆଙ୍କର ସେଥିରେ ପ୍ରଚ୍ଛନ୍ନ ହାତ ରହିଛି ବୋଲି ବର୍ତ୍ତମାନ ଆମମାନଙ୍କର ଅଭିଯୋଗ ହଉଛି। କାରଣ ଗୋଟେ ଅପାରଗ ମନ୍ତ୍ରୀ, ଗୋଟେ ଭ୍ରଷ୍ଟ ମନ୍ତ୍ରୀ ଟାଇମରେ ହିଁ ବାରମ୍ବାର ପେପର ଲିକ୍ ହବ। ଏବଂ ସବୁଠୁ ବଡ କଥା, ଯୋଉ 20 ଜଣ ପିଲା ଆତ୍ମହତ୍ୟା କଲେ, ସେଥିପାଇଁ ତ ଆପଣ ରେସ୍ପନ୍ସିବିଲିଟି ନେବେ, ଉତ୍ତରଦାୟୀ କରିବେ। ହୁଏତ ଆପଣ ଇସ୍ତଫା ଦେଲେ, ଅନ୍ୟ ମନ୍ତ୍ରୀ ଆସିଲେ ଇଏ ଠିକ ହବନି, କିନ୍ତୁ ତାଙ୍କ ବିରୁଦ୍ଧରେ ବି ଜନତା ଆୱାଜ ଉଠେଇବ। ଆପଣ ଉତ୍ତରଦାୟିତ୍ୱତାକୁ ଛାଡି ପାରିବେନି। ଆପଣ କହିବେ ଯେ ଭାଇ, ମନ୍ତ୍ରୀ ଏଥିପାଇଁ ରେସ୍ପନ୍ସିବୁଲ ନୁହନ୍ତି, ବ୍ୟୁରୋକ୍ରାସି ରେସ୍ପନ୍ସିବୁଲ। ତାହେଲେ ଆଜ୍ଞା, 5 ବର୍ଷରେ ଥରେ କାହିଁକି ନିର୍ବାଚନ କରାଯାଉଛି? ଯାହା ଭୁଲ ବାଟକା ହେଲା, ବ୍ୟୁରୋକ୍ରାସି ରେସ୍ପନ୍ସିବୁଲ। ମନ୍ତ୍ରୀ ମାନେ ଅଛନ୍ତି, ସବୁଦିନ ରହନ୍ତେ। ଏତେ ଟଙ୍କା ଆମେ କାହିଁକି ଖର୍ଚ୍ଚ କରୁଛେ ବାରମ୍ବାର? ଆମେ ତ କହୁଛେ ସବୁ ନେତା ଦୁର୍ନୀତିଗ୍ରସ୍ତ, ସବୁ ପାର୍ଟି ଦୁର୍ନୀତିଗ୍ରସ୍ତ। ତାହେଲେ ତ ଆଉ ଭୋଟ ହବା କଥା ନୁହଁ, ନିର୍ବାଚନ ହବା କଥା ନୁହଁ। ଇଏ ଆର୍ଗୁମେଣ୍ଟ ସେମିତିକା। ଭାଇ, ଇଏ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ କଣ ଠିକ ହେଇଯିବ? ହେଇପାରେ, ଠିକ ହେଇପାରେ, ନହେଲେ ପୁଣି ଆନ୍ଦୋଳନ ହବ, ନୂଆ ପ୍ରକ୍ରିୟା ହବ। କିନ୍ତୁ ଏ ଲୋକଟି ଦ୍ଵାରା ଠିକ କରାଯାଇ ପାରିବନି। ତେଣୁ ଆକୁ ଇସ୍ତଫା ଦେବା।